2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ କରିଥିଲା ବିଜେପି। ସେତେବେଳେ 75 ବର୍ଷ ହେବା ପରେ ନେତାଙ୍କୁ ଅବସର ନେବା ନେଇ ଅଘୋଷିତ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଦଳର ଅନେକ ପୂର୍ବତନ ସାଂସଦ, ରାଜ୍ୟପାଳ ପଦରେ ରହିଥିବା ନେତାଙ୍କୁ ଏହି କାରଣରୁ ନା ଟିକେଟ୍ ମିଳିଥିଲା ନା ପରେ କାର୍ଯ୍ୟକାଳ ବଢ଼ାଯାଇଥିଲା। ଏବେ ବୟସ ସୀମାକୁ ନେଇ ନାଗପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଟିପ୍ପଣୀ ଚର୍ଚ୍ଚାର ବିଷୟ ହୋଇଛି। ଭାଗବତଙ୍କ ବୟାନକୁ ପ୍ରଧାନମନ୍ତ୍ରୀଙ୍କ ଅବସର ସହ ଯୋଡ଼ିଛନ୍ତି ବିରୋଧୀ। କାରଣ ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ହେବାକୁ ଯାଉଛି। କଣ କହିଥିଲେ ମୋହନ ଭାଗବତ? ରାଜନେତାଙ୍କୁ 75 ବର୍ଷ ବୟସ ହେବା ପରେ ଅବସର ନେବା ଉଚିତ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ଚଳିତ ବର୍ଷ ଭାଗବତଙ୍କୁ ବି 75 ବର୍ଷ ହେବାକୁ ଯାଉଛି। ଜୁଲାଇ 9 ତାରିଖରେ ନାଗପୁରରେ ଦିବଙ୍ଗତ ମୋରୋପନ୍ତ ପିଙ୍ଗଲେଙ୍କୁ ସମର୍ପିତ ଏକ ବହିର ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ଟିପ୍ପଣୀ ଦେଇଛନ୍ତି ଭାଗବତ। ପିଙ୍ଗଲେ କହୁଥିଲେ, 75 ବର୍ଷ ହୋଇଗଲେ ଆପଣଙ୍କୁ ସାଲ୍ ଦେଇ ସମ୍ମାନିତ କରାଯାଏ। ଏହାର ଅର୍ଥ ଏବେ ଆପଣ ରହିଯାଆନ୍ତୁ, କାରଣ ବୟସ ହୋଇଗଲାଣି ଏବଂ ଅନ୍ୟମାନଙ୍କୁ ଆଗକୁ ଯିବାକୁ ଦିଅନ୍ତୁ ବୋଲି ମୋହନ ଭାଗବତ କହିଛନ୍ତି। ଭାଗବତଙ୍କ ବୟାନରେ ମୋଦିଙ୍କୁ ଇସାରା। ସଂଘ ମୁଖ୍ୟ ମୋହନ ଭାଗବତଙ୍କ ବୟାନ କାହା ଆଡ଼କୁ ଇସାରା କରୁଛି? ଭାଗବତଙ୍କ ବୟାନ କାହାକୁ ସନ୍ଦେଶ ଦେଉଛି, ସେ ନେଇ ବିରୋଧୀଙ୍କ ବୟାନବାଜି ଜୋରଦାର ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ କିଏ ଜନ୍ମଦିନ ପାଳନ କରିବେ କେବଳ ଦେଶ ନୁହେଁ, ସାରା ବିଶ୍ୱ ଜାଣିଛି। ତେଣୁ ଭାଗବତ କେଉଁ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସେ କଥା ସ୍ପଷ୍ଟ ହେଉଛି ବୋଲି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି। 75 ବର୍ଷର ବୟସ ସୀମାକୁ 2014ରେ ହିଁ ସ୍ଥିର କରାଯାଇଥିଲା। 75 ବର୍ଷରୁ ଅଧିକ ବୟସ୍କ ନେତାଙ୍କୁ ମାର୍ଗଦର୍ଶନ ମଣ୍ଡଳୀରେ ରଖାଯାଇଥିଲା। ଏବେ ଭାଗବତ 11 ବର୍ଷ ପରେ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମନେ ପକାଇ ଦେଇଥିବା ପ୍ରିୟଙ୍କା କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଆଡଭାନୀ, ମୁରଲୀ ମନୋହର ଯୋଶୀ, ଯଶୱନ୍ତ ସିଂଙ୍କ ପରି ବଡ଼ ନେତାଙ୍କୁ ଜୋର ଜବରଦସ୍ତ ଅବସର ଦେଇଥିଲେ। ଏବେ ମୋଦି ନିଜେ ଏହାର ପାଳନ କରିବେ କି ନାହିଁ ଦେଖାଯିବ ବୋଲି ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ କହିଛନ୍ତି। 75ରେ ଅବସର ମୋଦିଙ୍କ ପାଇଁ ହେବ କି ଲାଗୁ? 2014 ଲୋକସଭା ନିର୍ବାଚନ ପରେ ବିଜେପିରେ 75 ବର୍ଷରୁ ଅଧିକ ବୟସର ନେତାଙ୍କୁ ଅବସର ଦେବାର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପରେ ନିଜ କ୍ୟାବିନେଟ୍ରେ 75 ବର୍ଷରୁ କମ୍ ବୟସର ନେତାଙ୍କୁ ସ୍ଥାନ ଦେଇଥିଲେ ମୋଦି। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କୁ ମାର୍ଗଦର୍ଶକ ମଣ୍ଡଳୀରେ ସାମିଲ କରାଗଲା। ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରୁ ଆନନ୍ଦୀବେନ ପଟେଲ ଇସ୍ତଫା ଦେବାବେଳେ ତାଙ୍କ ବୟସ 75 ବର୍ଷ ଥିଲା। ସେହିପରି ନଜମା ହେପତୁଲ୍ଲା ମଧ୍ୟ 76 ବର୍ଷ ବୟସରେ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ। 2019 ନିର୍ବାଚନରେ 75 ବର୍ଷରୁ ଅଧିକ କୌଣସି ନେତାଙ୍କୁ ଟିକେଟ୍ ଦିଆଯାଇନଥିବା ଶାହା କହିଥିଲେ। ସେତେବେଳେ ସୁମିତ୍ରା ମହାଜନ ଓ ହୁକୁମଦେବ ନାରାୟଣ ଯାଦବଙ୍କ ପରି ନେତାଙ୍କ ଟିକେଟ୍ କଟିଥିଲା। 2024ରେ ବି ସମାନ ଟ୍ରେଣ୍ଡ ଦୋହରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ମୋଦିଙ୍କ ପାଇଁ ଏହି ନିୟମ ଲାଗୁ ହେବ କି? 2024 ନିର୍ବାଚନ ବେଳେ ବି ଏହି ପ୍ରସଙ୍ଗ ଉଠିଥିଲା। ସେତେବେଳେ ବିଜେପି ସମ୍ବିଧାନରେ ବୟସକୁ ନେଇ ଏଭଳି କୌଣସି ବ୍ୟବସ୍ଥା ନଥିବା ଅମିତ ଶାହା କହିଥିଲେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ସମାନ କଥା କହିଥିଲେ। ଭବିଷ୍ୟତରେ ମୋଦି ହିଁ ଦଳର ନେତୃତ୍ୱ ନେବେ ବୋଲି ନଡ୍ଡା କହିଥିଲେ। ତେବେ ପ୍ରଶ୍ନ ଉଠୁଛି, ମୋହନ ଭାଗବତ ନିଜ ବୟାନରେ ମୋଦିଙ୍କୁ ରିଟାୟାର ହେବାକୁ ଇସାରା କରିଛନ୍ତି କି?
Boarding completed. Nurture. Discover. Fly with pride. TSG Gurukul, the ultimate home for your child.